ତ ଗୁଡ୍ ମର୍ଣ୍ଣିଂ ଟୁ ଅଲ୍। ଏବେ ସକାଳ ହେଇଗଲାଣି ଆଉ ମୋର ତ ଦେଖିପାରୁଥିବେ, ମୋର ବି ସବୁ କାମ ଦାମ ସରିଗଲା ଭଳିଆ ଲାଗୁଛି ନା? ହଁ, ମୋର ସବୁ କାମ ଦାମ ସରିଗଲାଣି, ମାନେ ପୂଜା ସରିଗଲାଣି, ମୋ ବ୍ରେକଫାଷ୍ଟ ସରିଗଲାଣି। ତ ଏବେ ଯିବି ମୁଁ ଦିହି ପରିକା ରୋଷେଇ କରିବାକୁ। ତ ଚାଲନ୍ତୁ ଦେଖିବା କ'ଣ ରୋଷେଇ କରୁଛି କ'ଣ ନାହିଁ।
ଆଉ ସକାଳୁ ତ ମୋର କମ୍ବଳ ଧୋଇକି ହାଲତ ପୁରାପୁରି ଖରାପ ହେଇଗଲାଣି।
ସିଏ ଆଜି ମାନେ ତ ଶୀତ
ଦିଟା ଏମିତି ବ୍ଲାଙ୍କେଟ୍ ଆଜି ଧୋଇଛି।
ତ ସିଏ ଆଜି ବ୍ଲାଙ୍କେଟ୍ ସଫା କରୁଥିଲେ, ସେଥିପାଇଁ ସିଏ ଆଜି ବହୁତ ଥକି ଯାଇଛନ୍ତି।
ତ ଯେହେତୁ ଏବେ ଭୋଟର ଟାଇମ୍, ସଂଘମିତ୍ରାଙ୍କୁ କମ୍ଫର୍ଟ ଚିହ୍ନରେ ଭୋଟ ଦିଅନ୍ତୁ।
ଦେଖିଲ, ମୋ ଶାଢ଼ୀ ବି ପିଙ୍କ। ସେଟା ପିଙ୍କ। ତ ହଉ, ତା ତଳକୁ ଯିବା ଆଉ କାମ କରିବା ଆଉ।
କମ୍ବଳ ଧୋଇବା ଯେ କେତେ କଷ୍ଟ ମାନେ।
ମୁଁ ତ କହୁଥିଲି ଲଣ୍ଡ୍ରିରେ ଦେବା ପାଇଁ, କିନ୍ତୁ ତମେ ତ ଦେଲନି।
ହାଁ।
ଲଣ୍ଡ୍ରିରେ ଦେବାକୁ କହିଥିଲି ନା ମୁଁ ତମକୁ?
ଇଏ ପଇସା ଖର୍ଚ୍ଚ କରିବ।
ଦେଖୁଛ କେତେ କଞ୍ଜୁସ ମୋ ସ୍ୱାମୀ ଏମିତି। ହଉ, ଚାଲନ୍ତୁ।
ଆପନା ହାତ ଜଗନ୍ନାଥ, ବୁଝିଲ?
ସଂଘମିତ୍ରାଙ୍କୁ କମ୍ଫର୍ଟ ଚିହ୍ନରେ ଭୋଟ ଦିଅନ୍ତୁ।
ହୁଁ, କମ୍ଫର୍ଟ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ।
ଚାଲ, ହଉ, ତ ଚାଲ ତଳକୁ ଯିବା।
ଆଉ ଇଏ ତ ଯିବ ବର୍ତ୍ତମାନ ତଳକୁ, ମୁଁ ବାବୁ ଯାଉ, ତମେ ଯାଅ ତଳକୁ, ମୁଁ ଟିକେ ଫ୍ରେଶ୍ ହେଇକି ତଳକୁ ଯାଉଛି ହେଲା। ଯେ ଗୋଟା ବେନିୟନ ଆଉ ପ୍ୟାଣ୍ଟ ସାର୍ଟ ସବୁ ଓଦା ହେଇଛି।
ହଉ, ତ ମୁଁ ଯାଉଛି ତଳକୁ, ମୋ କାମ କରିବି ଆଉ ଆପଣମାନଙ୍କୁ ଦେଖେଇବି ଆଉ କ'ଣ କରୁଛି କ'ଣ ନାହିଁ। ଏଇଆ ତ?
ହଁ, ଏଇଆ।
ହଁ, ଏଇଆ।
ରଖିଛି।
ହଁ, ମୁଁ ଭୋକ ଲାଗିଲାଣି।
ଏତିକି ରଖିଛି। ହଁ।
ହଁ, ସେତିକି କାହିଁ ରଖୁଛ? ଏତେ ଗୁଡ଼ା ଥିଲା, କେଡ଼େ ହଉ, ଠିକ ଅଛି।
ଯିଏ ଖାଇବ। ଖାଇବ।
ତ ସମୁଙ୍କୁ ଭୋକ ହେଲାଣି, ତାଙ୍କ ପାଇଁ ମୁଁ ଟିକେ ଖାଇବା ବନେଇଦେଲି। କ'ଣ ଖାଇବା ବନେଇଦେଲି? ଏଇ ହେଉଛି, ତମେ ଏତେ ଗୁଡ଼ା ନେଇଯାଇଛ, ଆମ ନାଗି ସେତିକି ରଖିଦେଇଛ।
ନା, ମୁଁ ଏବେ ଆଣିକି ତମେ ଖାଇବ ପୁରା ଢାଳି ନଥିଲି।
ଓହୋ।
ତମେ ଉଠ, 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 ମତେ ଘାଣ୍ଟି ଦେଇବି।
ହଉ, ତମେ ମୁଢ଼ି ଖାଇବ ନା କ'ଣ ଖାଇବ? ଭାତ ଆଉ ଟିକେ ଗଲେ ହେଇଯିବ।
ନା, ମୁଁ ଖାଇଦି, ମତେ ଭୋକ ନ ହେଲାଣି। କମ୍ବଳ ଧୋଇକି ମୁଁ ଆଉ ପେସେନ୍ସ ନାହିଁ।
ତ ମୋ ସ୍ୱାମୀ ଆଜି କମ୍ବଳ ଧୋଇକି ପୁରା ଥକି ଯାଇଛନ୍ତି। ମୁଁ ଆଜି ମାଲିସ କରିଦେବି, ଟେନସନ୍ ନିଏ ନା।
ଏ ଦରକାର ନାହିଁ।
ଦେଖ, ତରକାରୀ ବି ନିଜେ ଆସିକି ରାନ୍ଧି ପକେଇଲେଣି। ମୋତେ କହିଲେ ଭାତ ଦିଅ, ମୁଁ କହିଲି ଭାତ ଟିକେ ସମୟ।
ନିଜେ ନିଜେ ଯୁଗାଡ଼ିକି ମସଲା କରିକି ରାନ୍ଧିବା କେତେ କଷ୍ଟ ଏଇଟା ମୁଁ।
ସେମିତି କିଛି ନାହିଁ ହେଲା, ମୁଁ ରାନ୍ଧିଥିଲି, ସେ ଜଷ୍ଟ ତାଙ୍କୁ ଟିକେ ଆଉ ଟିକେ ଗରମ କରୁଛନ୍ତି।
ବଦମାସ।
ତ ମୋର ଭାତ ହେଇଗଲାଣି, ଭାତ ହେଇଗଲାଣି। ଆଉ କ'ଣ ତରକାରୀ, ଡାଲି ମୁଁ କରୁଛି ଆଉ କପି ଭଜା ହେଇଛି, ଅପା ବସେଇଛି। ମୁଁ ଆସିଛି ୟାଙ୍କୁ ଟିକେ ଖାଇବାକୁ ଦେବି ଆଉ ମୋତେ ଭୋକ ହେଲାଣି। ଆମେ ବି ଯାଉଛୁ ଏବେ। ଆମର କ'ଣ ମୋଟି ହେଇଗଲାଣି, କିନ୍ତୁ ମୋତେ ଖାଲି ପଖାଳ ଖାଇବାକୁ ଇଚ୍ଛା ଅଛି। ଯାଉଛି, ଆଜି ମୁଁ ଲାଷ୍ଟ ପଖାଳ ଖାଇବି।
ତମର ସବୁବେଳେ ଲାଷ୍ଟ। କାଲି କହିଲ ଚିକେନ ଲାଷ୍ଟ, ଆଜି କହିଲ ପଖାଳ ଲାଷ୍ଟ।
ତ ମୁଁ ଆଜି ପଖାଳ ଖାଇବି ଆଉ ପଖାଳ ଆଜି ମୋର ଲାଷ୍ଟ ହେବ। ମୁଁ ଆଉ ବେଶୀ ପଖାଳ ଖାଇବିନି, ବେଶୀ ଖାଇବିନି। ମୁଁ ମାସରେ ଥରେ ଥରେ ଅଧେ ଖାଇବି।
ମୁଁ ତ ଟୋଟାଲି ନା ପଖାଳ ଖାଉନି।
ହଁ, କିନ୍ତୁ ମୁଁ ମୋର ମାସରେ ଥରେ ପାଖାପାଖି ଖାଇବି ହେଲା। ଆଉ ମୋର ଯାଉଛି ଆଜି ଲାଷ୍ଟ ପଖାଳ ଖାଇବି, ସେଥିପାଇଁ ମୋତେ ଟିକେ ତରକାରୀ ଦିଅ।
ହଁ, ତରକାରୀ ହେଇଗଲାଣି। ଚାଲ ଖାଇବା।
ତମେ ମୁଢ଼ି ଖାଇଦିଅ ଆଉ ଆମେ ବାହାରେ ଖାଇବା। ତମେ ଘର ଭିତରେ ଖାଇବ ନା ବାହାରେ ଖାଇବ?
ମୁଁ ବାହାରେ ଖାଇଦେବି। ଏଇଠି ଖାଇବ, ସାଥିରେ ଖାଇଦେବ, ଏକା ସାଙ୍ଗରେ ଗଣ୍ଠା ବାଲା ଉଠାଇ ଦିଆଯିବ।
ହଉ, କେତେ ଚିନ୍ତା କରନ୍ତି, ସେଇଥିପାଇଁ ତ କମ୍ବଳ ଧୋଇଛନ୍ତି।
ଦେଖ ସଂଘମିତ୍ରା ଚୁଡ଼େଲକୁ। ତ ଚାଲ, ଖାଇସାରିଲା ପରେ ଦେଖା ସାକ୍ଷାତ ହବ ନା କ'ଣ?
क्या है? ହୁଁ, ଚାଲ ଆମେ ଖାଇବା।
ଟିଟି ଟିଟି।
ଟାଟା।
ଟିଟି।
ଟାଟା।
ଟିଟି।
ଆମର ଖିଆ ପିଆ ସରିଗଲାଣି ଆଉ ଏ ଦୁଇ ଜଣଙ୍କର ଦେଖ, ଆଜି ଏକା ଏକା ଦି ଭଉଣୀ ପିନ୍ଧି ପକେଇଛନ୍ତି। ସେ କିଏ ଛୁଆ? ଦିଦି। କାହା ଦିଦି? ଆମ ଦିଦିକୁ ନେଇକି ଆ। ଛୁଆଟା ଦେ, ସେ ଗୋଟେ ଛୁଆ ଧରିନେଲା ଆଉ ତାକୁ ଗୋଟେ ଦେଇଦବ, ବାସ୍ ଏମାନେ ଛୁଆ ଖେଳିବେ ଆଉ। ତାର ମିରର ଆଗରେ ସବୁବେଳେ କାମ ହଁ ନା? କାହାର କହନା? ନନ୍ଦିନୀର। ହଁ, ଛୁଆ ଦିଦିକୁ ନେଇକି ଆ ତ ଏଠିକି, ଦିଦିକୁ ନେଇକି ଆ ଏଇଠିକି। ସେ ଦିଦି ନା? ସେ କାହା ଦିଦି? ତାଙ୍କ ଦିଦି। ଏଇଟା କିଏ ଛୁଆ? ଏଇଟା କିଏ? କାହା ଛୁଆ? ଆମ ଛୁଆ। ଉଠି ପାରୁନି। ଚାଲେ ଆ ଚାଲେ। ଗଲା, ଦୌଡ଼ି ଗଲା। ହଁ, ୟା ଜଣକ ତା ପଛେ ପଛେ ଇଏ ଗଲା। ହାଇ ଫ୍ରେଣ୍ଡସ୍, ଆମେ ଆସିଗଲୁ।
ମୁଁ ଏଠି ପୁରା ନିଦଟା ଆଜି ମୋର ଦି, ମୁଁ ଏଠି ଶୋଇଯାଇଥିଲି ପୁରାପୁରି, ଖରା ପଡ଼ୁଛି ପୁରା ଆଖିକୁ।
କିନ୍ତୁ ଦୁର୍ଭାଗ୍ୟବଶତଃ ଆଜି ବ୍ଲାଙ୍କେଟଟା ଶୁଖି ନାହିଁ।
ଆମେ ଡେଲି ଫ୍ୟାନ୍ ଦଉଛ, ନହେଲେ ଫ୍ୟାନ୍ ଦବନି ଆଜି ଆଉ।
ବ୍ଲାଙ୍କେଟଟା ମୁଁ ଭାବିଥିଲି ଶୁଖିଯିବ। ଏ କି ବାସ୍ନା ଭରିଗଲା କମ୍ବଳ, ବଢ଼ିଆ ବାସୁଛି ନା?
ହଁ, ଭଲ ବାସୁଛି।
ଶୁଖି ନାହିଁ ମାନେ।
ବ୍ଲାଙ୍କେଟ୍ ଦୁଇଟା ଯାକ ଆଜି ଶୁଖି ନାହିଁ। ଆଜି ରାତିରେ ସବୁ ହଇରାଣ କଲେ ମୋତେ। ସିଏ ତ ଫ୍ୟାନ୍ ଦେଇକି ଶୁଅନ୍ତି, ମୋତେ ବି ଟିକେ ଥଣ୍ଡା ଲାଗେ।
କାହିଁକି ରାତି ଅଧର କହିବ, ଫ୍ୟାନ୍ 5ରେ ଦିଅ, ଫ୍ୟାନ୍ 5ରେ ଦିଅ, ବିଳି ବିଳି ଖାଇବ। ରାତି ଅଧର ଉଠି ପଡ଼ିବ, ଫ୍ୟାନ୍ 5ରେ ଦିଅ, ଫ୍ୟାନ୍ 5ରେ ଦିଅ। ମୁଁ କିସ ହେଲା ୟାର? କାଲି ରାତିର ଫ୍ୟାନ୍ 5ରେ ଦିଅ, ଫ୍ୟାନ୍ 5ରେ ଦିଅ, ଫ୍ୟାନ୍ 5ରେ ତ ମାସ।
ମୁଁ ନିଦରେ ଯାହା ବି କୁହେ ମୁଁ ଜାଣିପାରେନି।
ଇଆଡ଼ୁ ଦେଖ, ଇଆଡ଼ୁ ପକାଅ। ଆମର ଦେଖ, ପୁରା ସ୍ପଟଟା ଦେଖ, କେମିତି ସୁନ୍ଦର ଦେଖାଯାଉଛି ଦେଖ।
ପୁରା ଖରାଟା ପୁରା ମସ୍ତ କରିଛି। ପୁରା 4ଟା, 4:30 ହେଇଗଲାଣି।
ଏଇଟା ହେଉଛି ଠିକ୍ ଖରା, ମାନେ କ'ଣ କାଉଁଳିଆ ଖରା, ମସ୍ତ ଲାଗୁଛି।
ସାଢ଼େ 4ଟା।
ମୁଁ ଏଇଠି ଦେଖିଦେଉଛି, ସେଠି ସ୍କିପ୍ ହେଇଯିବ।
ହଁ, ହଉ ହିଁ ନାହିଁ।
4ଟା 49।
5ଟା ହେଇଗଲାଣି ଆଉ ନିଦ ଏତିକି ବେଳେ ଭାଙ୍ଗିଲା।
ମୁଁ କିନ୍ତୁ ଶୋଇନଥିଲି।
ରୋଷେଇ ବି ବହୁତ ଜଲ୍ଦି ସରିଯାଇଥିଲା ଆଉ ଆମେ ଦ୍ୱିପହରେ ଖାଇବି ନାହୁଁ, ସେଇ ଯାଏଁ ପଖାଳ ଖାଉଥିଲୁ। ପଖାଳ ଖାଇକିନା ଆଉ ମୁଁ ଖାଇ ନାହିଁ, ଦ୍ୱିପହରେ ଖାଇ ନାହିଁ। ଆସିକି ମୋତେ ଉପରକୁ ଡାକିଲେ ତ ମୁଁ ଉପରକୁ ଆସିଥିଲି। ତାପରେ
ତାପରେ?
ତାପରେ କ'ଣ, ତାପରେ ତ କଥା ହେଉଥିଲି, ସିଏ ପଳେଇ ଆସିଲେ ରୁମ୍ରୁ, ଲାଇନ୍ କଟିଯାଇଛି ଉପରେ, ତ ମୁଁ ତ ଶୋଇପଡ଼ିଲି। ଆଉ ମୁଁ ଯେଉଁ ଶୋଇପଡ଼ିଲି, ଏବେ ମୋ ନିଦ ଭାଙ୍ଗିଲା। ମୋ ନିଦଟା ବହୁତ ବେଳୁ ଭାଙ୍ଗିଲାଣି, ମାନେ ଆଉ ଟିକେ ପୂର୍ବରୁ। ମୁଁ ଖାଲି ଇଆଡ଼ୁ ସିଆଡ଼ୁ ସ୍ୱପ୍ନ ଦେଖୁଛି, ହେଲା, ପୁଣି ଶୋଇପଡ଼ୁଛି।
କିସ ସ୍ୱପ୍ନ ଦେଖିଲ? ସବସ୍କ୍ରାଇବର୍ସ ବଢ଼ିଛନ୍ତି, ସ୍ୱପ୍ନ ଦେଖିଛ?
ସେଇ ସ୍ୱପ୍ନଟା କେବେ ଆସିବ ମୁଁ ଜାଣିନି।
ପୂରଣ କରିଦିଅ ଜଲ୍ଦି ଟିକେ, କେତେ ଆଉ ଏମିତି ଆମେ ହବା?
ସେଇ ସ୍ୱପ୍ନଟା ବି ବହୁତ ଜଲ୍ଦି ଆସିବ ଯେ ମୋର କେତେ କେତେ ହେଇଥିବେ?
100K।
ହଁ, ସେତିକି ବି ସ୍ୱପ୍ନ ଆସୁନାହିଁ। ଆଉ ସ୍ୱପ୍ନ ବି ଆସି ବି ଗଲା, ମୋର ତ ହେଇନାହିଁ।
ଶୁଣ, ଟେନ୍ କେର ଶୁଣ, 10Kର କେକ୍ କାଟିବା ହେଲା। ଆମର 50K ହେନେ ମଣ୍ଡା ପିଠା କାଟିବା। ହେଲା, ଆଉ 100K ହେନେ ଖାସି।
ବାବା!
ହେଲା, ମଟନ୍।
ତ ନିଜେ କରିବେ, ନିଜେ ଖାଇବେ, ଆପଣମାନଙ୍କୁ ଥୋଡ଼ି ନା ସେ ଦେବେ।
ନା କିନ୍ତୁ ମୋର 10K ହେନେ ଗୋଟେ ପ୍ଲାନିଂ ରଖିଛି ଆଉ କିଛି ଗୋଟେ କରିବାର।
ଓକେ, ଆଉ
ତ ଦେଖିବା କେତେ ବାଟ ଯାଉଛୁ ଆଉ କେତେ ଦିନ ହଉଛୁ। ଆପଣମାନଙ୍କ ଭଲ ପାଇବା ତ ମିଳୁଛୁ, ମାନେ ମିଳି ଚାଲିଛି। ମାନେ ଟିକଟକ୍ର ତ ଢେର ସାରା ଭଲ ପାଇବା ମିଳିଲା। ତାପରେ ଇନଷ୍ଟାଗ୍ରାମରେ ତ ମାନେ ମିଳି ଚାଲିଛି ଯେ ଇନଷ୍ଟାଗ୍ରାମର ଟିକେ
କେବେ ଥମି ଯାଉଛି, କେବେ ବଢୁଛି, ଏଇଭଳିଆ।
କେବେ ବଢ଼ି ଚାଲିଛି। ଆଉ ତ ଯାହା ବି ହଉ, ୟୁଟ୍ୟୁବ୍ର ତ ଆମେ ଉଲେଇଛେ, କିନ୍ତୁ ଯିଏ ମାନେ ୟୁଟ୍ୟୁବ୍ର ଏତେ ଅଳ୍ପ ଦିନର ବି ମାନେ ବହୁତ ସାରା ଭଲ ପାଇବା, ମାନେ ବେଇମାନ ହେବା କଥା ନୁହେଁ, କାରଣ ଢେର ସାରା ଭଲ ପାଇବା ମିଳିଛି। କିନ୍ତୁ କ'ଣ କରିବା, ଆମେ ଆହୁରି ମଧ୍ୟ ଆଶା କରୁଛୁ ଆପଣ ମାନେ ଆମକୁ ଆହୁରି ମଧ୍ୟ ଭଲ ପାଇବା ଦିଅନ୍ତୁ, ଯାହାଫଳରେ ଆମେ ଆଗକୁ ଆଗକୁ ବଢ଼ିବା। ଆଉ ଗୋଟେ କଥା, ଆପଣମାନେ କମେଣ୍ଟ କରୁଛନ୍ତି କି ଦିଦି ମ୍ୟାରେଜ୍ ଭିଡ଼ିଓ ଦିଅ କି ଭାଇ ମ୍ୟାରେଜ୍ ଭିଡ଼ିଓ ପକାଅ, ଲଭ୍ ଷ୍ଟୋରି ପକାଅ। ଆରେ ସେ ସବୁ ଭିଡ଼ିଓ ମୁଁ ପକାଇବି, କିନ୍ତୁ କ'ଣ କି ନା ଟିକେ ସବସ୍କ୍ରାଇବର୍ସ ଟିକେ ହେଇଯାଆନ୍ତି, ତାପରେ ଭିଉଅର୍ସ ଟିକେ ଅଧିକା ହେଲେ ସେଗୁଡ଼ାକ ସବୁ ପକାଇଦେବି। ଆଉ ଏଇଆ ହେଉଛି କଥା ଆଉ ନା କ'ଣ?
ଆସିବ, ଲଭ୍ ଷ୍ଟୋରି ଭିଡ଼ିଓ ଆସିବ। ଆମେ କହିଥିଲୁ ଫେବୃଆରୀ ଲାଷ୍ଟ ଆଡ଼କୁ ଆସିବ, କିନ୍ତୁ ଆକ୍ଚୁଆଲି ସେଇ ସବସ୍କ୍ରାଇବର ପ୍ରୋବ୍ଲେମ୍, ତ ଟିକେ ସବସ୍କ୍ରାଇବର ହେଇଗଲେ।
ତ ଯେହେତୁ କ'ଣ ବାହାଘର ଭୋଜି ମାନେ ଭାତ ଡାଲି ଲାଷ୍ଟକୁ ଖଟା ବାଟା ବି କମ୍ପଲସରି।
ମୋ ହାତଟା
ସେମିତିକା ୟୁଟ୍ୟୁବ୍ ଖୋଲିଛ ମାନେ ମ୍ୟାରେଜ୍ ଭିଡ଼ିଓ, ଲଭ୍ ଷ୍ଟୋରି ସବୁ ସେଗୁଡ଼ାକ ପଡ଼ିବ ହେଲା। ସେଥିପାଇଁ ଟିକେ ଟାଇମ୍ ଲାଗିବ। ଆଉ ତେଣୁକରି ଆମକୁ ଛୋଟ ଭାଇ ଭଉଣୀ କି ଯେଉଁମାନେ ଆମଠୁ ବୟସ୍କ ଲୋକ, ଭାଇ ଭାଉଜ ନହେଲେ ପୁଅ ଝିଅ ଭାବିକି କ୍ଷମା କରିଦେଉଥିବେ।
ଭାଇ ଭାଉଜ ଯାହା ବି
ଆଉ ତ ଚାଲ।
ଏଇଭଳିଆ କଥା।
ତମ ଲୁଗା ଉଠ, ଖାଲି ଶାଢ଼ୀ ଗୁଡ଼ାକ ତ ଶୁଖି ଯାଇଥିବ। ହଁ, ତ ବହୁତ ସୁନ୍ଦର ସୂର୍ଯ୍ୟ କିରଣ ପଡ଼ିଛି। ଆଉ କମ୍ବଳଟା ତ ଶୁଖି ନାହିଁ ବୋଧେ ଆଜି ଆଉ ନେବନି, କାକର ପଡ଼ିଥିବ। କାଲି ଖରା ଗଲା ପରେ 11ଟା 12ଟା ବେଳକୁ ଆସିବା କମ୍ବଳ ନେଇତ ଆଉ ନା କ'ଣ? ତ ଠିକ୍ ଅଛି, ଏମିତିକା ହେଉଛି କଥାବାର୍ତ୍ତା। ଆଉ ତ ଯିବା ସେ ତଳ ଆଜି ପାଣିଟା ସେଟା ଗଡ଼ିକି ତଳକୁ ଆସୁଛୁ ନା, ତ ସେଥିପାଇଁ ତଳ ବିଟ୍ ଗୁଡ଼ା ଶୁଖୁନାହିଁ। ମାନେ ମୁଁ ଢେର ମୂଳ ଶୁଖେଇଲିଣି, ମାନେ କମ୍ ସେ କମ୍ 12:30 ନା 12ଟା ପାଖାପାଖି ହେଇଯିବ, ନା 11:30, 11ଟା ଟାଇମ୍ର ଶୁଖେଇଦେଲି, କିନ୍ତୁ ଏତେ ପର୍ଯ୍ୟନ୍ତ ମାନେ ଶୁଖି ନାହିଁ। ମାନେ ପାଣିଟା ନିଗିଡ଼ି ଯାଉଛି, ସେ ତଳ ଲାଇନ୍ ତଳ ଧାରଟା ହିଁ ଶୁଖି ନାହିଁ। ତ ଶୁଖିଲା ପରେ କାଲି 10ଟା 11ଟା ବେଳକୁ ନେଇକି ଯିବ। ଆଉ ତୁମର କିଏ ହେଲା?
ରାସ୍ତା କଡ଼ରେ ଗୋଟେ ରହିବା ଫାଇଦା, ଗୋଟେ ତ ଇରିଟେଟ୍ ମୋତେ ସବୁବେଳେ ଗାଡ଼ି ସାଉଣ୍ଡ ହେଉଛି, କିନ୍ତୁ ଗୋଟେ ଫାଇଦା ଯେ ଆଉ ରାସ୍ତା କଡ଼ରେ ଆମ
ଏତେ ଆମେ ଟାଉନରେ ଅଛେ ନା, ଟାଉନ୍।
ବାବା।
ତ ଠିକ୍ ଅଛି, ତମେ ଡ୍ରେସ୍ ଗୁଡ଼ା ନେଇକି ଆସ। ତ ମୁଁ ଚାଲିଲି ତଳକୁ, ଆଉ ତଳେ ଗଲେ ଆପଣଙ୍କୁ ଭେଟ କରୁଛି। ଆଉ ଚାଲ।
ତ ଏବେ ତଳକୁ ଆସିଗଲି। ତଳକୁ ଆସିଗଲା ପରେ ଆମେ କାଲି ଘରେ ଦହିବରା କରିଥିଲୁ, ମାନେ ତାକୁ କ'ଣ ଭିଗେଇକି ରଖିଥିଲୁ, ତ ସେ ପୁରା ଦହିବରା ହେଇଯାଇଛି। ଆଉ ଟିକେ ଆଳୁ କଷା ହେଇଥିଲେ ହେଇଥାନ୍ତା, ଭଲ ଲାଗିଥାନ୍ତା, କିନ୍ତୁ ଆମେ ତ ସେମିତି ନାହିଁ, ସେମିତି ଖାଇଦେଉଛି ଛୁଙ୍କିକି ଖାଲି, ବଢ଼ିଆ ଲାଗୁଛି। ଆଉ ମାନେ ସରିଗଲାଣି, ଆଉ ଏତିକି ଅଛି ମୋ ନାଗି, ମୁଁ ସେତିକି ବି ଖାଇଦେବି, ମୋ ଇଚ୍ଛା ସରିଯିବ। ପ୍ରେମ ଦେଖ, ଦେଖ କେମିତି ଭଲ ପାଇବା ତାଙ୍କ ଭିତରେ।
ମତେ କରିଦିଅନ୍ତି।
ତ ହାଇ ଫ୍ରେଣ୍ଡସ୍, ଆମର ଏବେ ଖିଆପିଆ ସରିଗଲାଣି ଆଉ ଆମେ ଏବେ ଉପରକୁ ପଳେଇ ଆସିଛୁ ଶୋଇବା ପାଇଁ। ଆଉ ସନ୍ଧ୍ୟାବେଳେ ତ ମୁଁ ଆଜି କିଛି ଭିଡ଼ିଓ ବନେଇ ପାରିଲିନି, ମୁଁ କାମ କରୁଥିଲି ଆଉ ଏଣେ ଟିକେ ବ୍ୟସ୍ତ ବି ରହିଯାଇଥିଲି, ସେଥିପାଇଁ ଆଉ କିଛି ଭିଡ଼ିଓ ବନେଇ ପାରୁନାହିଁ। ଆଉ ଚାଲନ୍ତୁ, ଏବେ ତ ଖିଆପିଆ ସରିଗଲାଣି ଆଉ ଆମେ ଆସିସାରିଲୁଣି। ତ ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ ଆଜି ଆମେ କେଉଁ ଟପିକ୍ରେ କଥା ହେବା ପାଇଁ ଚାହୁଁଛୁ।
ମାନେ ଯେଉଁଟାକି ଆମର ଆଜି ମୁଖ୍ୟ ବିଷୟବସ୍ତୁ।
ତ ଏବେ ତ ଜାଣିଥିବେ, ମାନେ ଏବେ ଭାଇରାଲ ଭିଡ଼ିଓ କ'ଣ?
ରାଜବୀର ରଣା, ଯିଏକି ଗୋଟେ ମାନେ କେତେ ମାସ?
18 ମାସ ନା?
ନା, 8 ମାସ।
ନା, ବର୍ଷେ 8 ମାସ ନା କ'ଣ। ହଁ, ଯାହା ବି ହଉ, ପିଲାଟାର କେତେ ଛୋଟ ପିଲାଟା ନା, ଭାବିଲାକୁ ବି ବହୁତ ଦୁଃଖ ଲାଗୁଛି। ଆଉ
ମାନେ ଯିଏକି ମାନେ ଏ ବୟସର, ଯିଏକି ମାନେ ଖେଳିବା ବେଳିବା ବୟସର, ତାପରେ ମାନେ ଏତେ ପର୍ଯ୍ୟନ୍ତ ଦୁନିଆ ବି ଦେଖି ନାହିଁ।
ସେ କିଛି ଦୁନିଆ ଦେଖି ନାହିଁ।
ତାପରେ କି ଏଟା ଯେଉଁ ଏତେ ମାନେ ରେୟାର ଜେନେଟିକ୍ ଡିସଅର୍ଡରଟା ହେଇଛି ତାକୁ, ମାନେ ଛୋଟିଆ ପିଲାଟିକୁ। ଆଉ କହିବାକୁ ଗଲେ ଛୋଟିଆ ଛୁଆଟାକୁ ମାନେ ଦେଖିକି ଆମ ଘରେ ବି ତ ସମସ୍ତଙ୍କ ଘରେ ନିହାତି ଛୋଟିଆ ଛୁଆ ବି ଥିବେ, ଆଉ ଆମ ଘରେ ବି ଗୋଟେ ଆମର ଛୁଆ ଅଛି, ମୋ ଝିଆରୀ ଗୋଟେ ଅଛି। ତ ସେମାନେ ତାଙ୍କ କଥା ଭାବିଲାକୁ ମାନେ ବହୁତ ହିଁ ଦୁଃଖ ଲାଗୁଛି, କାରଣ ସେ ଛୁଆଟିକୁ ନିଜ ଛୁଆ ବୋଲି ଭାବିବା, ଆଉ ଯେଉଁ ମା ସେ ଯେ କାନ୍ଦୁଛନ୍ତି, ଯେ ଆମର ତାଙ୍କ ମା, ଭିକ୍ଷା ପ୍ରାର୍ଥନା କରୁଛନ୍ତି, ସିଏ କ'ଣ ବେସାହାରା ହେଇଛନ୍ତି।
ତାଙ୍କ ମା ଯିଏ ସମସ୍ତଙ୍କୁ ଭିକ୍ଷା ପ୍ରାର୍ଥନା
ଆଉ ଯେଉଁ ତାର ଯେଉଁ ଇଞ୍ଜେକ୍ସନର ଏମାଉଣ୍ଟ ମାନେ କହିବାକୁ ଗଲେ 16 କୋଟି, ମାନେ ଗୋଟେ ସାଧାରଣ ଗୋଟେ ମଣିଷ ପାଇଁ ସେଇଟା ଇମ୍ପସିବୁଲ।
ମାନେ 16 ଲକ୍ଷ ହେଇଥିଲେ ସେ କିଛି ନହେଲେ ତାଙ୍କ ନିଜ ଘରେ ବି ସେତିକି ଯୋଗାଡ଼ କରିପାରିଥାନ୍ତେ,
କରି ହେଇଥାନ୍ତା, କିନ୍ତୁ 16 କୋଟି ସେଟା ଗୋଟେ ଇମ୍ପସିବୁଲ। ତ
1 କୋଟି ବି ହେଇଥିଲେ ସିଏ ବି ଅଲଗା କଥା, 16 କୋଟି ମାନେ ଯିଏ ଗୋଟେ ନର୍ମାଲ ମଣିଷ ପାଖରେ ମାନେ ସେଇଟା ସମ୍ଭବପର ନୁହଁ।
ତ ମୋର ସମସ୍ତଙ୍କୁ ହାତ ଯୋଡ଼ିକି ବିନମ୍ର ଅନୁରୋଧ ମୁଁ କରୁଛି, ମୁଁ ବି ଅନୁରୋଧ କରୁଛି, ମୋ ସ୍ତ୍ରୀ ବି ଅନୁରୋଧ କରୁଛି, ଆମ ଦୁଇ ଜଣଙ୍କ ତରଫରୁ ଆମ ଆପଣମାନେ ଯେତେ ଜଣ ବି ଆମ ଭିଡ଼ିଓ ଦେଖୁଛନ୍ତି, ଯେଉଁମାନେ ବି ସବସ୍କ୍ରାଇବର ଅଛନ୍ତି, ଆଉ ଯେଉଁମାନେ ବି କି ଥମ୍ବନେଲ୍ ଦେଖିକି ନ୍ୟୁ ଭିଉଅର୍ସ ଆପଣମାନେ ଅଛନ୍ତି, ତ ଯଦି ଭିଡ଼ିଓଟିକୁ ଦେଖୁଛନ୍ତି, ପ୍ଲିଜ୍ ମୁଁ ଆପଣମାନଙ୍କୁ ହୁଏତ ଥମ୍ବନେଲ୍
ଯେଉଁମାନେ ଆମ ସବସ୍କ୍ରାଇବର ଅଛନ୍ତି, ଖାଲି ଆମର ଭିଡ଼ିଓ ଦ୍ୱାରା ନା ଆମେ ଖାଲି ଏଇ କଥା ଆପଣମାନଙ୍କୁ ଜଣେଇବା ପାଇଁ ଚାହୁଁଛୁ, ଆଉ ଅଲଗା କିଛି ଇଣ୍ଟେନସନ୍ ନାହିଁ। ବାସ୍ ଆପଣମାନେ ମାନେ କିଛି କିଛି ତାଙ୍କୁ ହେଲ୍ପ
କିଛି କିଛି ମାନେ ଗୋଟେ ଛୋଟ ଆମାଉଣ୍ଟରୁ ଷ୍ଟାର୍ଟ କରନ୍ତୁ, ମାନେ ଆପଣମାନଙ୍କ ନିଜ ସମର୍ଥ ଅନୁସାରେ ମାନେ କିଛିଟା ଆମାଉଣ୍ଟ ପ୍ରଦାନ କରନ୍ତୁ, କିନ୍ତୁ କିଛିଟା ପ୍ରଦାନ କରନ୍ତୁ। ଦେଖନ୍ତୁ, ଆମେ ମାନେ ମୁଁ ଆମ ନିଜ କଥା ବି କହୁଛୁ କି ଆମ ସମସ୍ତଙ୍କ କଥା କହୁଛୁ କି ଆମେ ଦୈନିକ ଜୀବନରେ ବହୁତ ପଇସା ମାନେ ଖାଇ ପିଇକି ଉଡ଼େଇ ଉଡ଼ା ଦଉଛୁ।
ପଇସାର କହିତେ ବସିଲେ ଆଜି ଆମେ ତା ଭ୍ୟାଲ୍ୟୁ କିଛି ଦେଖୁନୁ, ଆମେ ପଇସାଟା ଏ ଟାଇପର ଉଡ଼ଉଛୁ। ଆଉ ଯେ ପଇସାରେ କି ସେ ପିଲାର ଜୀବନଟା ବଞ୍ଚି ପାରିବ, ତ ଆମେ ସେଇଠି କ'ଣ ପାଇଁ ସେ ପଇସାଟାକୁ ନ ଲଗେଇବୁ?
କିଏ କହିପାରେ କି ଆମର ଯେଉଁ ଛୋଟିଆ ଛୋଟିଆ ପଇସାରେ ଛୁଆଟାର ମାନେ ଜୀବନ ବଞ୍ଚିଗଲା ପରେ ସିଏ ବି ଭବିଷ୍ୟତର ମାନେ ଗୋଟେ ଭଲ ଅଫିସର କି ଡାକ୍ତର କି ଗୋଟେ କଲେକ୍ଟର, ମାନେ କିଛି ବି ଗୋଟେ ହେଇପାରିବ ଆଗକୁ। ମାନେ କ'ଣ କରିବା?
ଯାହା ବି ସେସବୁ ତ ପର କଥା। ତା ମାଆକୁ ଗୋଟେ ପିଲାଟେ ପୁଣି ଆଉଥରେ ତା ମା ଯେତେବେଳେ ତାକୁ ଫେରି ପାଇବେ, ତ ତା ମା ବି ବହୁତ ଖୁସିରେ ରହିବେ। ତା ମା ଏବେ ବହୁତ ଦୁଃଖରେ ଅଛନ୍ତି, ବହୁତ କଷ୍ଟ ପାଉଛନ୍ତି ତା ମା ଗୋଟେ ପିଲାକୁ ହରାଇବାର। ସେସବୁ ତ ଆମ ଉପରେ ମୁଁ ତ ଜାଣିନାହିଁ, କିନ୍ତୁ ଗୋଟେ ମା ଗୋଟେ ପିଲା ପ୍ରତି ତାର ଯେଉଁ ଦୁର୍ବଳତା, ସେ ସେଇଟା ସମସ୍ତଙ୍କ ଆଗରେ ଦେଖେଇ ଦେଉଛନ୍ତି ଆଉ କାନ୍ଦୁଛନ୍ତି, ବହୁତ କାନ୍ଦୁଛନ୍ତି ସିଏ। ଆଉ ତାଙ୍କୁ ସେ ତାଙ୍କ ପିଲାକୁ ହରାଇବାର ସେତିକି ଡର ଅଛି ସେତିକି।
ସେତିକି ଡର ଅଛି। ତ ଯେହେତୁ ତାଙ୍କର ଏକମାତ୍ର ଜଣେ ମାତ୍ର ପୁଅ, ତ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି କି ଥମ୍ବନେଲ୍ରେ ତ ରହି ମୁଁ ପକେଇ ଦେଉଛି, ଆପଣ ଥମ୍ବନେଲ୍ରେ ଦେଖିପାରୁଥିବେ କି ରାଜବୀର ରଣାର ତାଙ୍କର ଆକାଉଣ୍ଟ ନମ୍ବର, IFSC code ସବୁ ଆଭେଲେବଲ୍। ତାପରେ କି ଡେସ୍କ୍ରିପସନ୍ରେ ବି ମଧ୍ୟ ମୁଁ ସବୁ ତାଙ୍କର ଫୋନ୍ପେ, ଗୁଗୁଲ୍ ପେ ନମ୍ବର ସବୁ ଦେଇଦେବି। ଆପଣମାନେ କିଛି ନା କିଛି ସମସ୍ତେ କିଛି ପ୍ରଦାନ କରନ୍ତୁ, ଆପଣ ଆର୍ଥିକ ସାହାଯ୍ୟ କିଛି କରନ୍ତୁ, ଯାହାଫଳରେ କି ଗୋଟେ ଛୋଟିଆ କୁନି ଜୀବନ ବଞ୍ଚିପାରିବ। ଆଉ ଦେଖନ୍ତୁ, ଗୁଗୁଲ୍ ପେ, ଫୋନ୍ପେ ତ ସମସ୍ତଙ୍କ ପାଖରେ ଏବେ ରହିଥିବ। ମାନେ କହିବାକୁ ବସିଲେ ଏଇ ମାନେ ଏବେକାର ଯେଉଁ ଯୁଗ, ଫୋନ୍ପେ, ଗୁଗୁଲ୍ ପେ ସମସ୍ତ ମୋବାଇଲରେ ଅଛି। ତ ଯଦି ବି କାହା ପାଖରେ ନାହିଁ, ପାଖରେ ଥିବା ମୋବାଇଲ ଦୋକାନ ନହେଲେ କାହାକୁ କହିକି ସମସ୍ତେ କରିପାରିବେ। କିନ୍ତୁ ପ୍ଲିଜ୍ ଆପଣ ଘର ପିଛା ଯଦି ମାନେ ପ୍ରତ୍ୟେକ ମେମ୍ବର ପିଛା ଯଦି 10 ଟଙ୍କା କି 100 ଟଙ୍କା ଲେଖା ଦେଲେ ମାନେ ବହୁତ ଉପକାର ହେବ।
ବହୁତ।
ବହୁତ ସେତିକ ମାନେ ଏନଫ୍। ତ ପ୍ଲିଜ୍ ସମସ୍ତେ କିଛି କିଛି ରାଶି ପ୍ରଦାନ କରନ୍ତୁ ଆଉ ଆମ ଛୋଟିଆ ଛୁଆଟିର ଜୀବନ ବଞ୍ଚାନ୍ତୁ।
ଆମ ଜଗନ୍ନାଥ ପ୍ରଭୁଙ୍କ ପାଖରେ ମୋର ବି ଏତିକି ଗୁହାରି, ସେ ପିଲାଟିକୁ ବହୁତ ଜଲ୍ଦି ସେ ଠିକ୍ କରେଇ ଦଉନ୍ତି।
ଆଉ କ'ଣ ଯେ ବୟସ ମାନେ ଅଛି ନା ତାର ହଉଛୁ ଖେଳିବା ବୁଲିବା ବୟସ ନା କ'ଣ? ତ ଏତିକି ହେଉଛି କଥା। ଆଉ ତ ମେନ୍ ମଟୋ ଆକ୍ଚୁଆଲି ଆଜି ଦିନର ତ ଦିନ ସାରା ତ ଯାହା ବି ବ୍ଲଗ୍ ଥିଲା, ଯାହା ବି ଥିଲା ଗଲା, କିନ୍ତୁ ମେନ୍ ଟପିକ୍ ହେଉଛି ଆଜି ଆମର ରାଜବୀର ରଣା ବିଷୟର।
ଫୋନ୍ ଯେବେ ବି ଖୋଲିଦେଲାକୁ ସେ ଭିଡ଼ିଓଟା ଆସିଯାଉଛି ନା, ମାନେ ଆଖିରେ ପାଣି ଚାଲି ଆସୁଛି ପୁରା। ମାନେ ଯେତେ ସେ ଭିଡ଼ିଓଟା ପୁରା ଭାଇରାଲରେ ଅଛି।
ବାରେ।
ମାନେ ଇନଷ୍ଟାରେ ଆଉ
ୟୁଟ୍ୟୁବରେ, ୟୁଟ୍ୟୁବ ତ ଖୋଲିବା ମାତ୍ରେ ମାନେ ସାମ୍ନାକୁ ଚାଲି ଆସୁଛି।
ସେ ଭିଡ଼ିଓଟା ସାମ୍ନାକୁ ଆଉ ତା ମାର ସେ ଯୋଉ ଦୁଃଖ ଭରା କାନ୍ଦ ଦେଖିକି।
ତ ଆପଣମାନଙ୍କୁ ମୋର ଏତିକ ରିକ୍ୱେଷ୍ଟ ରହିଲା କି ପ୍ଲିଜ୍ ଆପଣମାନେ ଯଦି ଆମକୁ ସତରେ ଭଲ ପାଉଥିବେ, ଆପଣମାନଙ୍କୁ ଆମେ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛେ, ଆପଣମାନେ ପ୍ଲିଜ୍ ରାଜୀବ ରଣାଙ୍କୁ କିଛି ନା କିଛି ରାଶି ପ୍ରଦାନ କରନ୍ତୁ ଏବଂ ତାଙ୍କର ଜୀବନକୁ ବଞ୍ଚାନ୍ତୁ। ତ ଆଜିର ବ୍ଲଗ୍ ତ ଯାହା ବି ଦିନରେ ଦେଖିଲେ ଯାହା ଥିଲା, ଆଉ ରାଜୀବ ରଣାଙ୍କ ବିଷୟରେ ତ ଏଇସବୁ କିଛି କଥାବାର୍ତ୍ତା ଥିଲା। ତ ବ୍ଲଗ୍ଟି ଆପଣଙ୍କୁ ଆଜି କେମିତି ଲାଗିଲା, ଆପଣମାନେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ପ୍ଲିଜ୍ ରାଜୀବ ରଣାଙ୍କୁ ଜୀବନକୁ ଟିକେ ବଞ୍ଚେଇ ଦିଅନ୍ତୁ, ଏତିକି ଆପଣମାନଙ୍କ ପାଖରେ ରିକ୍ୱେଷ୍ଟ। ତ ବ୍ଲଗ୍ଟି ଆଜି ଏଣ୍ଡ କରୁଛି। ତ ଏତିକି ରହୁଛି ଆମ ଦୁଇ ଜଣ। ଜୟ ଜଗନ୍ନାଥ।